ଜିନ୍ଦାବାଦ। ନାରୀକି ସମ୍ମାନ ଦେଇଛନ୍ତି ନବୀନ ବାବୁ ଜିନ୍ଦାବାଦ।
ମହିଳା ସୁରକ୍ଷା ଓ ସମ୍ମାନ ପାଇଁ ବିଜେଡିର ନାରୀ ଅଧିକାର ସଂକଳ୍ପ ରାଲି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାଠାରେ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ସଂକଳ୍ପ ରାଲି ଅନୁଷ୍ଠିତ ହୋଇଯାଇଛି। ମହିଳା ସୁରକ୍ଷା, ମହିଳା ସମ୍ମାନ ଓ ନାରୀ ଅଧିକାରର ସୁରକ୍ଷାକୁ ନେଇ ଆୟୋଜିତ ଏହି ରାଲିରେ ହଜାର ହଜାର ମହିଳାଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ବିଜେଡିର ନାରୀ ନେତ୍ରୀ ରଞ୍ଜିତା ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଂକଳ୍ପ ରାଲିରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ମହିଳାମାନେ ଯୋଗଦେଇ ନାରୀଙ୍କ ସୁରକ୍ଷା ଓ ସମାଜରେ ସମ୍ମାନ ରକ୍ଷା ପାଇଁ ଏକତାର ସନ୍ଦେଶ ଦେଇଥିଲେ। ରାଲି ପରେ ଆୟୋଜିତ ସଭାରେ ବକ୍ତାମାନେ କହିଥିଲେ ଯେ ମହିଳାମାନଙ୍କ ଉପରେ ବଢୁଥିବା ଅତ୍ୟାଚାର ଓ ଅସୁରକ୍ଷାକୁ ରୋକିବା ପାଇଁ ସମାଜକୁ ଆଗକୁ ଆସିବା ଆବଶ୍ୟକ। ନାରୀ ସଶକ୍ତିକରଣ ସହ ମହିଳାଙ୍କ ଅଧିକାର ସୁରକ୍ଷା ପାଇଁ ବିଜେଡି ସଦା ସର୍ବଦା ଲଢ଼େଇ ଜାରି ରଖିବ ବୋଲି ନେତୃବୃନ୍ଦ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କ ମନରେ ଆତ୍ମବିଶ୍ୱାସ ଓ ସଚେତନତା ବୃଦ୍ଧି ପାଇଥିବା କୁହାଯାଉଛି। Bureau report, JMJ news.